मैं सविता लाठ, मेरी माँ माया देवी का आज स्वर्गवास हुआ है। आज हमारे पूरे परिवार के लिए ये बहुत बड़े दुख की बात है, लेकिन हम सबकी सहमति से कि मेरी माँ तो गई, लेकिन उनके जाने के उपरांत उनकी आंखों से दो लोग और देख पाए, यह प्रयास करके मेरे परिवार की सहमति से आज हमने माँ के आंखों का दान करवाया है। इसमें मेरे पूरे परिवार की सहमति है। ये मेरा छोटा भाई, मेरा बड़ा भाई, मेरे पिताजी और मेरी भाभी सब इस बात से बहुत खुश है कि दो लोग मेरी माँ की आंखों से देख पाएंगे। इस बात की हमें बहुत खुशी है और सबसे गुजारिश करूंगी कि यह पुण्य का काम सब कोई ज़रूर करें।
ମୃତ୍ୟୁ ପରେ ନେତ୍ରଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରାଜଗାଙ୍ଗପୁର 2 ନମ୍ବର ୱାର୍ଡର ଖାଡ଼ାଗଳି ନିବାସୀ ଜଗଦୀଶ ଅଗ୍ରୱାଲଙ୍କ ପରିବାର। ସୂଚନାଯୋଗ୍ୟ ଯେ ଜଗଦୀଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ମାୟାଦେବୀ ଜଣେ ଧର୍ମପରାୟଣ ମହିଳା ଥିବାବେଳେ ସେ 73 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ମୃତ୍ୟୁ ପରେ ସ୍ୱାମୀ ଜଗଦୀଶ ଓ ଦୁଇ ପୁତ୍ର ମହେନ୍ଦ୍ର, ଶିବଚରଣ ଏବଂ ଝିଅ ସବିତା ଶେଷରେ ମାଙ୍କର ନେତ୍ରଦାନ କରିବାକୁ ନିଷ୍ପତ୍ତି ନେଇ ସେଠାକାର ସମାଜସେବୀ ଅନୁଷ୍ଠାନ ମାରୱାଡ଼ି ମହିଳା ସମିତି ସହିତ ଯୋଗାଯୋଗ କରିଥିଲେ।
राजगंगपुर मारवाड़ी महिला समिति की ओर से नेत्रदान प्रमुख मैं प्रतिभा सोंथलिया। यहाँ पर श्रीमती माया देवी का स्वर्गवास हुआ है। परिवार वालों की सहमति से हमने नेत्रदान करवाया है हमारी टीम मेंबर्स के साथ में। और अत्यंत दुख का विषय है कि उनका स्वर्गवास हो गया, परंतु इस बात की खुशी है कि उनके नेत्रों से दो लोग और देख पाएंगे, जो उन्हें पुण्य का भागी बनाएगा। भगवान उनके आत्मा को शांति दे। ओम शांति।
ପରେ ମାରୱାଡ଼ି ମହିଳା ସମିତିର ନେତ୍ରଦାନ ପ୍ରମୁଖ ପ୍ରତିଭା ସନ୍ଥଲିଆ, ଅଧ୍ୟକ୍ଷା ରେଖା ଅଗ୍ରୱାଲ ଓ ସଚିବ ରେନୁ ମସ୍କରା ପ୍ରମୁଖ ରାଉରକେଲାସ୍ଥିତ ଆଇଜିଏଚ୍ I bank ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ରାଉରକେଲାସ୍ଥିତ ଆଇଜିଏଚ୍ I ବ୍ୟାଙ୍କରୁ ଟେକ୍ନିସିଆନମାନେ ଘଟଣାସ୍ଥଳରେ ପହଞ୍ଚି ମୃତକ ମାୟାଦେବୀଙ୍କର ନେତ୍ରକୁ ଅସ୍ତ୍ରୋପଚାର ମାଧ୍ୟମରେ ନେଇଥିଲେ, ଯାହାକି ମୃତ୍ୟୁ ପରେ ମଧ୍ୟ ତାଙ୍କରି ଆଖିରେ ଦୁଇ ଜଣ ଦୁନିଆ ଦେଖିପାରିବେ।
ହଁ, ମୋ ନାଁ ଶ୍ରୀଧର ବେହେରା, ମୁଁ IGH I ବ୍ୟାଙ୍କରୁ ଆସିଛି। ତ ମାଆଙ୍କର ଡେଥ୍ ହେଲା ପରେ ପରିବାର ଲୋକ ଆମକୁ ଇନଭାଇଟ୍ କରିଥିଲେ ଏବଂ ଜଣେଇଥିଲେ ଡେଥ୍ ହେଇଛି, ଆପଣ I donate ପାଇଁ ଆସନ୍ତୁ। ତ ମ୍ୟାଡ଼ାମଙ୍କ ଫୋନ୍ ପାଇଲା ପରେ ଆମେ ଆସି ସେଠି ପହଞ୍ଚିଲୁ ଆଉ ଭଲରେ ବି କର୍ନିଆ ଡୋନେଟ୍ ହେଇସାରିଲାଣି। ଫ୍ୟାମିଲିଙ୍କ ବହୁତ ସପୋର୍ଟ ଥିଲା, ଫ୍ୟାମିଲି ଡାକିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଭଲ କାମ କରୁଛନ୍ତି ଯେ ଯେହେତୁ ଚାଲିଗଲେ ମା, କିନ୍ତୁ ତାଙ୍କର ଦୁଇଟି ଚକ୍ଷୁ ପରଦାରେ ଆଉ ଦୁଇ ଜଣ କି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭକାମନା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।